ଚୋରି ଚୋରି କଲୁ ନିଦ ଚୋରି, ଚୋରି ଚୋରି କଲୁ ନିଦ ଚୋରି, ତୋ ପାଖରେ ଦେଲି ମନ ହାରି। ओ जाने जा तुझ पे हो गया दिल निसार। I love you, love you honey, you are my life oh honey, ଏ ପ୍ରେମ
ତୋ ପାଟି ରଡ ଟୋକା, ଏ ଦିଲଟା ଖାଲି ଝିଙ୍କିରି ଝିଙ୍କା। ଆରେ ଯିଏ ମାରିବ ସିଟି ତାର କୁଣ୍ଡେଇ ହବ ପିଠି, ତାକୁ କନ୍ଦିକି ଡାକି ଭଲ କି ଦେବି ଖବି ଖବି ଖବି।
It's a completely commercial subject. ଟାଇଟଲଟା ଦର୍ଶକଙ୍କୁ ଲାଗୁଛି ଯେ ହିଷ୍ଟୋରିକାଲ, ବଟ୍ ଏଇଟା ଜମା ବି ହିଷ୍ଟୋରିକାଲ ନୁହେଁ। ଏଇଟା ଆଜିକାଲିକା ସବଜେକ୍ଟ, ସୋସିଆଲ ସବଜେକ୍ଟ। ଗୋଟେ କମେଡି ଆଣ୍ଡ ଆକ୍ସନ୍ କୁ ନେଇକି ଗୋଟେ ଫିଲ୍ମ ତିଆରି ହେଇଛି ଅଶୋକ ସମ୍ରାଟ। ଆଉ କମେଡି ଆଉ action is always a deadly combination, so Ashok Samrat is deadly. ସିଏ ଅଶୋକ ଯେତେବେଳେ ଆସିବ, ସମ୍ରାଟ ଯେତେବେଳେ ଆସିବ ସ୍କ୍ରିନ୍କୁ, ସେ ସମସ୍ତଙ୍କ ଛାତିକୁ ଚିରିକି ଘର କରିଦେବ।
हम लोग बहुत मेहनत किए हैं इस मूवी को लेके, लेकिन आशा करती हूँ कि दर्शकों को बहुत पसंद आएगा हमारा मूवी। तो आज के लिए बहुत ही एक्साइटेड थी, एट लास्ट वो दिन आ ही गया। पहले तो बहुत डर रही थी कि यहाँ नए लोग हैं, एक लैंग्वेज प्रॉब्लम है, लेकिन यहाँ आने के बाद लोग इतने सपोर्टिव है, अरिंदम से लेके director, producer, everybody so cooperative. मुझे कोई प्रॉब्लम नहीं हुआ काम करने के लिए। आशा करती हूँ कि फ्यूचर में भी और काम करूँगी।
ଗୁଲୁ ଗୁଲୁ ଓଠ ସତେ ସୁଇଟି ସୁପାରି, ଏ ଛନ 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 ରୂପ ତୋର ପାନ ପତୁରୀ, ଲାଲ ଗୁଲୁ ଗୁଲୁ ଓଠ ସତେ ସୁଇଟି ସୁପାରି, ସେଥିରେ ପୁଣି ଗିଲା ଖଇର ରଙ୍ଗେଇ ଦେଲା ମନ ଗୋରି ତୁ।
ସମାଜ ପାଇଁକା ଆମେ ବହୁତ ବଢ଼ିଆ ବଢ଼ିଆ ଲେସନ୍ ଦେଇଛୁ, ଯେଉଁଟାକି ଆଗାମୀ ଦିନରେ ସମସ୍ତେ ଦେଖିକି କିଛି ଶିକ୍ଷା ଗ୍ରହଣ କରିପାରିବେ। ଆଜି ତ ରେସ୍ପନ୍ସ ବହୁତ ବଢ଼ିଆ ଥିଲା, ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଆଶା ଆଉ ବିଶ୍ୱାସ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୋ ଫିଲ୍ମ ବହୁତ ଦିନ ଚାଲୁ।
ନନା, ନନା, ଶୁଣ ବାଳିକେ, ରାଧେ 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 ରାଧେ। ତମେ ଜମା ଟେନସନ ନିଅନି। ଦେଖୁନ କେମିତି ମାଞ୍ଜା ମାରିକି ଆସିଛି, ଭଲ ପିଲାଟା। ସିଏ ଆଉ ତମ ଆଡ଼କୁ ଅନେଇବନି। ଆମ ଭିତରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଗଲାଣି, ନାଇଁ?
ରଣଜିତ ଭାଇ, ମୁଁ ଯେତେବେଳେ ପ୍ରଥମ ସ୍କ୍ରିପ୍ଟ, ଡାଇଲଗ ସ୍କ୍ରିପ୍ଟ ଯେତେବେଳେ ଚାଲିଥିଲା, ସେତେବେଳେ ଯେଉଁ ଜିନିଷଟା ମନ ଭିତରେ ଥିଲା, ଆଜି ଲୋକମାନଙ୍କ ପାଖରୁ ସେ ଜିନିଷଟା ପାଇଲା ପରେ ବହୁତ ଖୁସି ଲାଗୁଛି। ଆଉ ଏଇ ଫିଲ୍ମଟି ରଜ ଦେଇକିନି ଗତି କରିବ, ଯେଉଁଟାକି ହିଁ ରଜ ଫେଷ୍ଟିଭାଲକୁ ଆଖିରେ ରଖି ଚିନ୍ତା କରାଯାଇଛି ଯେ ରଜରେ ସେମିତି ଗୋଟେ କମର୍ସିଆଲ ପିକ୍ଚର ଦରକାର, ଯେଉଁଥିରେ କି ଆକ୍ସନ୍, କମେଡ଼ି ଆଉ ଇମୋସନ୍ ପିକ୍ଚର ରହିଥିବା ଦରକାର। ଆଉ ଏଇଟା ଗୋଟେ ଟୋଟାଲି କମ୍ପ୍ଲିଟ୍ ମୁଭି। ଏଇଥିରେ ଆପଣ ସବୁକିଛି ପାଇବେ, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟର ଫୁଲ୍ ଟୁ ପିକ୍ଚର।
ଯୋଉଦିନୁ ମୋ ବୟସ ହେଲା ବୁଲେଇ ବୁଲେଇ ବୁଲେଇ, ମୋ ଧର୍ମ ଧରି ସାଥିରେ ନେଲା ବୁଲେଇ ବୁଲେଇ ବୁଲେଇ, ମତେ ପିଲେଇ ଦେଲା ଦାରୁ ବୋତଲ ମରିଗଲି ମୁଇଁ।
ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ରଜ ଏବଂ ଖୁସିର କଥା ଯେ ରଜରେ ପ୍ରଥମ ରିଲିଜ୍ ଅଶୋକ ସମ୍ରାଟ ହେଲା। ଧନ୍ୟବାଦ ଦେବି ଜିତୁ ଭାଇଙ୍କୁ ଏବଂ ଆମ ପ୍ରଯୋଜିକା ମ୍ୟାଡ଼ାମ୍, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମମାନେ 6ଟି ଗୀତ କରିଛୁ। ଆଉ ଜ୍ୟୋତି ଦାସ ଯିଏ ଡିରେକ୍ଟର, ତାଙ୍କ ସହିତ ମୁଁ ବହୁତ ପୁରୁଣା ସମ୍ପର୍କ, ତୋ ବିନା ଭଲ ଲାଗେନା, ଶୁଭ ବିବାହ, ଏମିତି ବହୁତ ଚଳଚ୍ଚିତ୍ର ସାଙ୍ଗରେ କାମ କରିଛୁ। ତେଣୁ ଆମ କେମିଷ୍ଟ୍ରି ମିଶେ। ଆମେ ସାଙ୍ଗ ହେଇକି ବସିଥିଲୁ, ଅରିନ୍ଦମ ମଧ୍ୟ ବସିଥିଲା ସିଟିଂରେ, ମ୍ୟୁଜିକ୍ ସିଟିଂରେ। ଯେଉଁ ଗୀତିକାର ଦୁଇ ଜଣ ଅଛନ୍ତି ମୋର, ନିଜାମ ଭାଇ ଏବଂ ଡକ୍ଟର ନିର୍ମଲ ନାୟକ, ସେମାନେ ବହୁତ ସୁନ୍ଦର ଗୀତ ଲେଖିଛନ୍ତି। ସେଥିରେ ଗୋଟେ ଅଛି ରାଧେ ରାଧେ, ମୁଁ ନିଜେ ଗାଇଛି। ତୋର ମୋ ଲୀଳା ଚାଲିଲେ, ତୋର ମୋ ଲୀଳା ଚାଲିଲେ, ତୋ ବାବାକୁ କାହିଁ ବାଧେ, ରାଧେ ରାଧେ ଓ ରାଧେ ରାଧେ।
ଆଇଲୋ ମୋର ସୁନ୍ଦରୀ ପ୍ରିୟା, मैंने तुझे दिल ये दिया। ତୋର ମୋର ଖେଳ ଚାଲିଲେ, ତୋର ମୋର ଖେଳ ଚାଲିଲେ, ତୋ ନାନୀ କି କାଇଁ ବାଧେ ବାଧେ। ରାଧେ ରାଧେ ଓ ରାଧେ ରାଧେ।
ରାଧେ ରାଧେ ଓ ରାଧେ ରାଧେ।
ହିଷ୍ଟ୍ରିରୁ ନାଁଟା ଆଣିକି ବର୍ତ୍ତମାନର ଗୋଟେ ଚରିତ୍ରକୁ ଯେତେବେଳେ ତା ଭିତରେ ରଖାଯାଇଛି ଆଉ ବର୍ତ୍ତମାନର ଗୋଟେ କଣ୍ଟେମ୍ପୋରାରୀ ମଡ଼ର୍ଣ୍ଣ ଫିଲ୍ମ ତିଆରି କରିଛନ୍ତି ଜ୍ୟୋତି ଦାସ, ଗୋଟେ ହ୍ୟୁଜ୍ ଫିଲ୍ମ, ଗୋଟେ ବଡ଼ ଫିଲ୍ମ, ଯାହାକୁ କୁହାଯିବ ଗୋଟେ ବଡ଼ ଓଡ଼ିଆ ଫିଲ୍ମ ଦେଖୁଛି ଆଉ ଭଲ ଲାଗୁଛି। ଆଉ ଗୋଟିଏ ଗୋଟେ ଫ୍ରେମ୍, ପ୍ରତ୍ୟେକ ଚରିତ୍ର ଆଉ ଯେଉଁ ଭଳିଆ ମାନେ ପ୍ରଡକ୍ସନ୍ ଭ୍ୟାଲ୍ୟୁ ଯେଉଁ ଦେଖାଯାଏ ଯେଉଁ ଗୋଟେ ଫିଲ୍ମରେ, ସେଇଟା ଏ ଫିଲ୍ମରେ କମ୍ପ୍ଲିଟଲି ଗୋଟେ ପ୍ରଡକ୍ସନ୍ ଭ୍ୟାଲ୍ୟୁ ଦେଖାଯାଉଛି ଯେ ହଁ, ଏ ଫିଲ୍ମଟା ଗୋଟେ ବଡ଼ ଫିଲ୍ମ, ଗୋଟେ ବଡ଼ ଓଡ଼ିଆ ଫିଲ୍ମ।